ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଚିପିଲିମା ହାଟପଦାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ଅଞ୍ଚଳ ମୁଖରିତ ହୋଇଥିଲା। ଏହି ଅବସରରେ ସୋମବାର ସନ୍ଧ୍ୟାରେ ନିକଟସ୍ଥ ମହାନଦୀର ପାରମ୍ପରିକ ରୀତିନୀତିରେ କଳସ ବୁଡ଼ାଇ ଶତାଧିକ ମହିଳାଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରି ମଣ୍ଡପରେ ପହଞ୍ଚିଥିଲା। ମଙ୍ଗଳବାର ଅପରାହ୍ନରେ ସମସ୍ତ ରୀତିନୀତି ସହ କଳସ ପୂଜା, ଷଡ଼ ବୈଷ୍ଣବ ପୂଜା, ରାଧାକୃଷ୍ଣଙ୍କ ଷୋଡ଼ଶ ଉପଚାର ପୂଜା, ହବନ, ଆରତୀ, ପୁଷ୍ପାଞ୍ଜଳି ପରେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଆରମ୍ଭ ହୋଇଥିଲା। କର୍ତ୍ତା ଭାବରେ ରାଜେଶ ପୂଜାରୀ ସପତ୍ନୀକ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସମସ୍ତ ପୂଜା କାର୍ଯ୍ୟକୁ ପଣ୍ଡିତ ବୈରାଗୀଚରଣ ଆଚାର୍ଯ୍ୟ, ପଣ୍ଡିତ ସନ୍ତୋଷ ବିଶି, ସାହିଲ ଦାସ, ଆୟୁଷ୍ମାନ ଦାସ ପରିଚାଳନା କରିଥିଲେ। ବୁଧବାର ଅପରାହ୍ନ 1:30ରେ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ହୋଇଥିଲା। ଜପକ ଭାବରେ ପଣ୍ଡିତ ପ୍ରଫୁଲ୍ଲ କୁମାର ନାୟକ, ସୁଧାଂଶୁ ଶେଖର ପାଣିଗ୍ରାହୀ, ପଞ୍ଚାନନ ପଣ୍ଡା, ସଞ୍ଜୟ ପୂଜାରୀ ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳରୁ ବିଭିନ୍ନ ନିମନ୍ତ୍ରିତ ସଂକୀର୍ତ୍ତନ ଦଳ ଯୋଗଦାନ କରିଥିବା ବେଳେ ବରଗଡ଼ ଜିଲ୍ଲା ବରାହମୁଣ୍ଡା ଓ ତୁରୁମ ଖଲିଆପାଲି ମହିଳା ସଂକୀର୍ତ୍ତନ ଦଳ ମଧ୍ୟରେ ବେଶ୍ ମନଛୁଆଁ ବୈଠକି ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଶ୍ରଦ୍ଧାଳୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଆୟୋଜିତ ନାମଯଜ୍ଞରେ ସୁଧୀର ପୂଜାରୀ, ଉମାକାନ୍ତ ପାଢ଼ୀ, ସଞ୍ଜୀବ ଠାକୁର, ଅନିଲ ସାମଲ, ସନ୍ତୋଷ ବିଶ୍ୱାଳ, ବିଜୟ ବାରିକ, ବିଶ୍ୱନାଥ ନାୟକ ପ୍ରମୁଖଙ୍କ ସମେତ ସମସ୍ତ ଚିପିଲିମା ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।